ଆପଣ ମୋ ପଛରେ ବ୍ୟାକଡ୍ରପ୍ ଦେଖି ଜାଣିସାରିଥିବେ ଯେ ଆଉ ଏକ ଚାଞ୍ଚଲ୍ୟ ଖବର ନେଇ ମୁଁ ଆସିଛି। ନୂଆ ଟଙ୍କାରେ ମୋଦିଙ୍କ ଯାଦୁ। ହଁ ଦର୍ଶକ ବନ୍ଧୁ, ନୂଆ ଟଙ୍କାରେ ମୋଦି ଏକ ଯାଦୁ ଦେଖାଇଛନ୍ତି। ନୂଆ 500, 2000 ଟଙ୍କିଆ ନୋଟ୍ରେ ମୋଦିଙ୍କର ଭିଡିଓ ରହିଛି। ଏଇ ନୋଟ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୋବାଇଲରେ ମୋଦି ନୋଟ୍ ଆପ୍ଲିକେସନ ଡାଉନଲୋଡ କରନ୍ତୁ ଏବଂ ଏହାପରେ ନୋଟ୍ରେ ଦେଖାଦେବ ମୋଦିଙ୍କ ଭିଡିଓ। ଗତ 8 ତାରିଖରେ ନୋଟ୍ ବ୍ୟାନ୍କୁ ନେଇ ମୋଦି ରଖିଥିବା ଭାଷଣର ଭିଡିଓ ଏଇ ନୋଟ୍ରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ବରିଷ୍ଠ ସହଯୋଗୀ ଏବଂ ଆମର ବରିଷ୍ଠ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, କଣ ପୁରା ଘଟଣାକ୍ରମ, ଏଇ ଯୋଉ ଭିଡିଓଟି ଭାଇରାଲ ହୋଇଛି ଏବଂ ପ୍ରକୃତରେ ସତ କଣ ରହିଛି ଆ ଭିତରେ?
ନାଇଁ, ଦେଖନ୍ତୁ, ବାସ୍ତବରେ ଯୋଉ କୁହାଯାଉଛି ଯେ ଯୋଉ ନୂଆ 500 ଟଙ୍କିଆ ଆଉ 2000 ଟଙ୍କିଆ ଯୋଉ ନୋଟ୍ ଆସିଛି ବଜାରକୁ, ତା ଉପରେ ଯଦି ଆପଣଙ୍କର ମୋବାଇଲର କ୍ୟାମେରା ଆପଣ ଯଦି ଫୋକସ କରୁଛନ୍ତି, ତାହେଲେ ସେଥିରେ ମୋଦିଙ୍କ ଯୋଉ ସ୍ପିଚ୍ ଅଛି, ଯୋଉ ସ୍ପିଚ୍ କି ସେନ୍ସେସନାଲ ଥିଲା, ଯେତେବେଳେ ସେ ଅଚାନକ ଘୋଷଣା କରିଥିଲେ ଯେ 500 ଟଙ୍କିଆ ଆଉ 1000 ଟଙ୍କିଆ ଯୋଉ ପ୍ରଚଳନ ହଉଛି ମୁଦ୍ରା, ତାକୁ ବ୍ୟାନ୍ କରିଦିଆଯିବ ଏବଂ ତା ବଦଳରେ ନୂଆ 500 ଟଙ୍କିଆ, 2000 ଟଙ୍କିଆ, 1000 ଟଙ୍କିଆ ଆସିବ। ତ ଏଥିପାଇଁ କେବଳ ଆପଣ ଯେକୌଣସି ନୋଟ୍ ଉପରେ କେବଳ ମୋବାଇଲକୁ ଫୋକସ କଲେ, ମୋବାଇଲ କ୍ୟାମେରାକୁ ଫୋକସ କଲେ ଆସିବ ତା ନୁହଁ, କିନ୍ତୁ ତା ପାଇଁ ଏକ ଆପ୍ଲିକେସନ ଆପଣଙ୍କୁ ଡାଉନଲୋଡ କରିବାକୁ ପଡିବ, ଯୋଉଟା କୁହାଯାଉଛି ମୋଦି କି ନୋଟ୍ ଆପ୍ଲିକେସନ। ତ ସେଇ ଆପ୍ଲିକେସନ ଆପଣ ନିଜ ମୋବାଇଲରେ ଡାଉନଲୋଡ କରିବେ, ତାପରେ ତାକୁ ଇନଷ୍ଟଲ କରିବେ। ତ ଇନଷ୍ଟଲ କରିସାରିଲା ପରେ ଆପଣ ଯଦି ଫୋକସ କରିବେ 500 ଟଙ୍କିଆ ଆଉ 1000, 2000 ଟଙ୍କିଆ ନୋଟକୁ, ନୂଆ ନୋଟକୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କିଭଳି ଭାବରେ ମୋଦି ତାଙ୍କର ସେ ଯୋଉ ସ୍ପିଚ ଦେଇଥିଲେ ଯେ କଣ ପାଇଁ ସେ ଏଇ ନିଷ୍ପତ୍ତି ନେଇଛନ୍ତି ଏବଂ କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନ କରିବେ, ସେ ସ୍ପିଚ ପୁରା ଆପଣ ଶୁଣିପାରିବେ ଆଉ ଦେଖିପାରିବେ। ତ ମୁଁ ଆପଣଙ୍କୁ ଡେମୋ ଦେଖିବା ପାଇଁ ଚାହୁଁଛି ମନୋଜ। ପ୍ରଥମେ ଆପଣ ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ 100 ଟଙ୍କିଆ ଯୋଉଟା ପୁରୁଣା ନୋଟ ଅଛି, 2000 ଟଙ୍କିଆ ନୂଆ ନୋଟ ଏବଂ 500 ଟଙ୍କିଆ ନୂଆ ନୋଟ ରହିଛି। ତ ଏଇ ତିନୋଟି ନୋଟ ଉପରେ ମୁଁ ଏଇ ଯୋଉ ମୋ ମୋବାଇଲରେ ମୁଁ ଏଇ ଯୋଉ ମୋଦି କି ନୋଟ ଆପ୍ଲିକେସନକୁ ଅଲରେଡି ଡାଉନଲୋଡ କରିକି ଇନଷ୍ଟଲ କରିସାରିଛି। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଯଦି 100 ଟଙ୍କିଆ ନୋଟ ଯଦି ଆପଣ ଫୋକସ କରୁଛନ୍ତି, ଆସୁନାହିଁ ମୋଦିଙ୍କର ସେଇ ଯୋଉ ଫଟୋ ଏବଂ ସ୍ପିଚ। କିନ୍ତୁ ଆପଣ ଯେତେବେଳେ 2000 ଟଙ୍କିଆ ନୋଟ ଉପରକୁ ଆସୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଫଟୋ ଆଉ ସ୍ପିଚ ଆସୁଛି।
ଓକେ, ହଁ।
ଦେଖନ୍ତୁ, 500 ଟଙ୍କିଆ ନୋଟରେ ମଧ୍ୟ ଏକ୍ଜାକ୍ଟଲି ସେଇଆ। ଆପଣ ଯଦି ଫୋକସ କରୁଛନ୍ତି, ପୁରା ଫ୍ରେମ୍ ଯଦି ଆସିଯାଉଛି ଆପଣଙ୍କ ମୋବାଇଲ ର ଯୋଉ ସ୍କ୍ରିନରେ, ସେଥିରେ ଦେଖନ୍ତୁ ପୁଣି ମୋଦିଙ୍କର ସେଇ ସ୍ପିଚ ଆସୁଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଆକୁ ବାସ୍ତବରେ କଣ ପାଇଁ କରାଯାଇଛି ତାହା ତ ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଏଇ ଯୋଉ ଆପ୍ଲିକେସନ ଯେତେବେଳେ ଡାଉନଲୋଡ କରାଯାଉଛି, ତ ସେଥିରେ ତା ବାଁ ପଟେ ଲେଖା ହେଇଛି ଜଷ୍ଟ ଫର ଫନ୍, ଅର୍ଥାତ ଗୋଟେ ମଜା ପାଇଁ ଏଭଳି ଏକ ଆପ୍ଲିକେସନ ଡେଭଲପ କରାଯାଇଛି। ଅର୍ଥାତ ସେଇ ଯୋଉ 2000 ଟଙ୍କିଆ ଆଉ 500 ଟଙ୍କିଆ ନୂଆ ନୋଟର ଫ୍ରେମଟା ଯେତେବେଳେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଭିତରେ ରହୁଛି, ସେତେବେଳେ ସେଇ ତାର ରିଫ୍ଲେକ୍ସନରେ ଏଭଳି ଯୋଉ ସ୍ପିଚ ମୋଦିଙ୍କର ସେଦିନ ଯୋଉ ରାତିରେ ସେ ଯୋଉ ସ୍ପିଚ ଦେଇଥିଲେ, ସେ ସ୍ପିଚ ଆସୁଛି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ନିଶ୍ଚିତ ଭାବରେ ମୋଦିଙ୍କ ବିଷୟ, ଓକେ, ମୋଦିଙ୍କର ବିଷୟରେ ଆପଣ ଜାଣିପାରିଥିବେ ଯେ ମନୋଜ, ସେ ଯେକୌଣସି କାମ କରନ୍ତି, ନିଶ୍ଚିତ ଭାବରେ ତାକୁ ଯଥାସମ୍ଭବ ଚେଷ୍ଟା କରନ୍ତି କିଭଳି ଭାବରେ ହାଇଲାଇଟ୍ ହେବ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ଯେହେତୁ ସେ ଗଣମାଧ୍ୟମରେ ବହୁତ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତ ସେଥିପାଇଁ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ସାରା ଦେଶ ଯେହେତୁ ତାଙ୍କୁ ପୁରା ସମର୍ଥନ କରିଛି, କି ଯଦି ବା କିଛି ରାଜନୈତିକ ଦଳ ତାକୁ ବିରୋଧ କରିଛନ୍ତି, କିନ୍ତୁ କଣ ପାଇଁ ସେ କରିଛନ୍ତି, ୟା ପଛର ଉଦ୍ଦେଶ୍ୟ କଣ, ସେଇ ବାର୍ତ୍ତା ସେ ଦେବା ପାଇଁ ଏଭଳି ଏକ ଆପ୍ଲିକେସନ ଡେଭଲପ ହେଇଛି ବୋଲି କୁହାଯାଉଛି।
ଯେତେବେଳେ ଏ ନୂଆ ନୋଟ ସାମ୍ନାକୁ ଆସିଲା ଏବଂ ଯେତେବେଳେ କୁହାଗଲା 2000 ଟଙ୍କାରେ ଗୋଟେ ଚିପ୍ଟି ଲାଗିଛି କିମ୍ବା ନୂଆ 500 ଟଙ୍କାରେ ଗୋଟେ ଚିପ୍ଟି ଲାଗିଛି, ଯଦି ଏ ପଇସା ଅଧିକ ପରିମାଣରେ କିଏ ନିଜ ପାଖରେ ଗଚ୍ଛିତ ରଖୁଛି, ଏହା ଜଣା ପଡିଯିବ। ଏ ସେଇ ସ୍ଥିତି ରହିଛି କି ଏ ନୋଟରେ?
ନାଇଁ, ଦେଖନ୍ତୁ, ବାସ୍ତବରେ ଯୋଉ କୁହାଯାଉଛି ଯେ ଯଦି ଅଧିକ ପରିମାଣରେ ଯଦି କଳାଧନ ଆପଣ ରଖନ୍ତି ନିଜ ଘରେ, ବିଶେଷ କରି ଯୋଉ 500 ଟଙ୍କିଆ ଆଉ 2000 ଟଙ୍କିଆ ବା 1000 ଟଙ୍କିଆ ବିଗ୍ ଡିନୋମିନେସନଟା, ତ ସେଥିରେ ତାହା ଧରା ପଡିଯିବ ବୋଲି ଗୋଟେ ଚର୍ଚ୍ଚା ହେଇଥିଲା। କିନ୍ତୁ ନିଜେ ଖୋଦ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆକୁ ଡିନାଇ କରିଛନ୍ତି, ଦୁଇ ତିନି ଥର ମଧ୍ୟ ଡିନାଇ କରିଛନ୍ତି ଯେ କୌଣସି ଚିପ୍ ଏଥିରେ ବ୍ୟବହାର କରାଯାଇନାହିଁ କି ଏଭଳି ଇଣ୍ଟେନସନ ମଧ୍ୟ କେନ୍ଦ୍ର ସରକାରଙ୍କର ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟା ହେଇଛି, ବାସ୍ତବରେ ୟାକୁ ନକଲି ବା ଅସଲିର ପରୀକ୍ଷା କରିବା ପାଇଁ କରାଯାଇଛି ନା ସେ ଫନ୍, ଏଇଟା ଏପର୍ଯ୍ୟନ୍ତ କ୍ଲିୟର ନୁହଁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ମୋଦି କିନୋଟ ଆପ୍ଲିକେସନ ଡାଉନଲୋଡ କଲେ ଲେଖା ହେଇଛି ଯେ ଏଇଟା ଓନ୍ଲି ଫର ଫନ୍। ତେଣୁ ଆମେ ବର୍ତ୍ତମାନ ସେତିକିରେ ହିଁ ସୀମିତ ରଖିବା ଦରକାର ଯେ କେବଳ ଖୁସି ପାଇଁ ଜଣେ ନିଶ୍ଚିତ ଭାବରେ ନିଜ ଟଙ୍କାରେ ମୋଦିଙ୍କ ସ୍ପିଚ ଦେଖିପାରିବ।
ସେଇଟା ହିଁ କେବଳ ସେତିକିରେ ସୀମିତ ରଖିବା ଦରକାର। କିନ୍ତୁ ୟା ପଛରେ ଯୋଉ ବଡ ଉଦ୍ଦେଶ୍ୟ, ନିଶ୍ଚିତ ଭାବରେ ଏଇଟା ତ ସବୁ ସାଧାରଣ ଲୋକଙ୍କ ପାଖରେ ବି ପହଞ୍ଚି ସାରିଛି ଯେ କିଭଳି ଭାବରେ ଯୋଉ 500 ଟଙ୍କିଆ, 1000 ଟଙ୍କିଆ ନୋଟ ବଦଳାଗଲା, ଏଇଥିପାଇଁ ଯେ ଯେହେତୁ 80%ରୁ ଅଧିକ ଯୋଉ ଅର୍ଥ ସାରା ଦେଶର ସେଟା ବିନିମୟ ହଉଛି 1000 ଟଙ୍କିଆ, 500 ଟଙ୍କିଆ ନୋଟରେ ହଉଥିଲା ଏବଂ ସେଥିରେ ବହୁତ ପରିମାଣରେ ଯୋଉ ବ୍ଲାକ୍ ମନିକୁ ଛପେଇକି ରଖିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା, ଯାହାର ପ୍ରଭାବ ମଧ୍ୟ ଦେଶର ଅର୍ଥନୀତି ଉପରେ ପଡୁଥିଲା ଏବଂ ଟେରୋରିଷ୍ଟ ମାନେ ମଧ୍ୟ ସେଇ 500 ଟଙ୍କିଆ, 1000 ଟଙ୍କିଆ ଫେକ୍ କରେନ୍ସି ଭାରତୀୟ ବଜାରକୁ ଛାଡୁଥିଲେ ଏବଂ ଦେଶର ଅର୍ଥନୀତିକୁ ଦୁର୍ବଳ କରୁଥିଲେ। ତ ତାକୁ ହଟେଇବା ପାଇଁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସବୁ ସ୍ତରରେ ଏହାକୁ ସ୍ୱାଗତ କରାଯାଉଛି। ଯଦି ବା କିଛି ମାତ୍ରାରେ ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ତାର ଟିକେ ଅସୁବିଧା ହେଇଛି, ଲୋକଙ୍କୁ ପ୍ରାୟ 8-10 ଦିନ ହେଲା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି ନିଜ ଟଙ୍କା ବଦଳାଇବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ୟା ପଛରେ ଏକ ଭଲ ବା ଗୁରୁତ୍ୱପୂର୍ଣ୍ଣ ଏକ ନିଶ୍ଚିତ ଭାବରେ ନିଷ୍ପତ୍ତି ଅଛି।
ସୁକାନ୍ତ, ଏଇ ଯୋଉ ମୋଦି କି ନୋଟ ଆପ୍ଲିକେସନ ଡାଉନଲୋଡ କରିବା ପାଇଁ ପଡିବ, ଏଇଟା ପ୍ଲେ ଷ୍ଟୋର ଯାଇ ଡାଉନଲୋଡ କରିବା ପାଇଁ ପଡିବ ଏବଂ ଏହା ପରେ ଏଇ ନୋଟକୁ ନେଇ ଆମେ ପରୀକ୍ଷା କରିପାରିବା।
ହଁ, ନିଶ୍ଚିତ ଭାବରେ ଯେକୌଣସି ଆପଣ ଯଦି ଯୋଉ ମୋବାଇଲରେ ଆପଣ ଯୋଉ ନେଟ୍ କନେକ୍ସନ ତ ଆଜିକାଲି ସମସ୍ତେ ପକଉଛନ୍ତି, ତ ସେଥିରେ ଆପଣ ଯଦି ମୋଦି କି ନୋଟ୍ ଆପ୍ଲିକେସନକୁ ଯିବେ, ପ୍ଲେ ଷ୍ଟୋରରୁ ଯାଇକି ମୋଦି କି ନୋଟ୍ ଆପ୍ଲିକେସନ ଯାଇକି ଡାଉନଲୋଡ ମାରିବେ। ଡାଉନଲୋଡ ମାରିଲା ପରେ ସେ ଅପସନ ଦବ ଇନଷ୍ଟଲ ବୋଲି, ଆପଣ ଇନଷ୍ଟଲ ଅପସନକୁ ମଧ୍ୟ କ୍ଲିକ୍ କରିବେ ଏବଂ ଆପଣଙ୍କ ମୋବାଇଲରେ ସେ ଯୋଉ ଅପସନ କ୍ଲିକ୍ ହେଇଗଲା ସେ ଆପ୍ଲିକେସନଟା ଏବଂ ଆପଣ ସେଇ ଆପ୍ଲିକେସନକୁ ଥରେ କ୍ଲିକ୍ କଲେ ସେ ମାଗିବ ଯେ ମାନେ ଡାଉନ ବଟନରେ ମଧ୍ୟ ଆଉ ଥରେ କ୍ଲିକ୍ କରନ୍ତୁ, ଯୋଉଥିରେ କି ଆପଣଙ୍କର ଯୋଉ ଫ୍ରେମ୍ ଅଛି, ମାନେ 1000 ଟଙ୍କିଆ ଆଉ 500 ଟଙ୍କିଆ ନୂଆ ଟଙ୍କା, ସେ ଫ୍ରେମ୍ଟା ଆପଣଙ୍କର ମୋବାଇଲ ସ୍କ୍ରିନରେ ଆସିବ। କ୍ୟାମେରାରେ ଆପଣ ତାକୁ ଯେତେବେଳେ ଫୋକସ୍ କରିବେ ଏବଂ ଅଟୋମେଟିକାଲି ସେ ଆପଣଙ୍କୁ ଦେଖେଇବ କିଭଳି ଭାବରେ ମୋଦି ତାଙ୍କର ସ୍ପିଚ ଦଉଛନ୍ତି। ଦେଖନ୍ତୁ।
Where every citizen can join this Mahayagya against the ills of corruption, black money and fake notes. The more help you give in this campaign, the more successful it will be. It has been a matter of concern for all us that corruption and black money ain't to be accepted as a part of life. This type of thinking has affected our politics.
ନିଶ୍ଚିତ ରୂପେ ସୁକାନ୍ତ, ଇଏ ନିହାତି ରୂପେ ମୋଦିଙ୍କ ଟଙ୍କାରେ, ନୂଆ ଟଙ୍କାରେ ମୋଦିଙ୍କର ଏ ଯାଦୁ ଦେଖିବାକୁ ମିଳୁଛି। ନୂଆ 500 ଏବଂ 2000 ଟଙ୍କିଆ ନୋଟରେ ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ପ୍ଲେ ଷ୍ଟୋରକୁ ଯାଇ ମୋଦି କି ନୋଟ୍ ଆପ୍ଲିକେସନ ଡାଉନଲୋଡ କରିବେ ଏବଂ ତାପରେ ପରେ ଏ ଯାଦୁ ଆପଣ ଦେଖିପାରିବେ। ମୋଦି ଯେଉଁଦିନ ଏ ଟଙ୍କା ପୁରୁଣା 500, 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ, ସେଇଦିନ ଜାତି ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ଯେଉଁ ତାଙ୍କର ଅଭିଭାଷଣ ରହିଥିଲା, ସେଇ ଭାଷଣ ମଧ୍ୟ ଆପଣ ନୂଆ ନୋଟରେ ମୋଦିଙ୍କର ଯାଦୁ ଦେଖିବାକୁ ମିଳୁଛି ଏବଂ ଏ ଯାଦୁ ଆପଣମାନେ ମଧ୍ୟ ଦେଖିପାରିବେ। ଆପଣଙ୍କ ପାଖରେ ଯଦି ନୂଆ 500 ଏବଂ ନୂଆ 2000 ଟଙ୍କିଆ ନୋଟ ଆପଣ ପାଖରେ ରଖିଛନ୍ତି, ତାହେଲେ ଏ ଯାଦୁ ଆପଣ ଦେଖିପାରିବେ। ଏଥିପାଇଁ ମୋଦି କି ନୋଟ ଆପ୍ଲିକେସନ ଡାଉନଲୋଡ କରିବାକୁ ପଡିବ ପ୍ଲେ ଷ୍ଟୋରରୁ ଏବଂ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ ଡାଉନଲୋଡ କରିସାରିବା ପରେ ଆପଣଙ୍କ ମୋବାଇଲର କ୍ୟାମେରାକୁ ଫୋକସ୍ କରିବେ ସେ ନୂଆ 500 ଏବଂ ନୂଆ 2000 ଟଙ୍କିଆ ନୋଟ ଉପରେ ଏବଂ ଏଇ ଫୋକସ୍ କରିସାରିବା ପରେ ଆପଣ ସେଇ ଭାଷଣ ଶୁଣିବାକୁ ପାଇବେ, ଯେଉଁ ଭାଷଣ ମୋଦି ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ ଅଚଳ କରିବା ସମୟରେ ଦେଇଛନ୍ତି। ଜାତି ଉଦ୍ଦେଶ୍ୟରେ ଏବଂ ଦେଶ ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ମୋଦି ରଖିଛନ୍ତି, ସେ ଅଭିଭାଷଣ ଆପଣ ଦେଖିପାରିବେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା ଅଛନ୍ତି, IT expert ଜଣେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୀବ। ଯୋଉ ବର୍ତ୍ତମାନ ଏଇ ଯୋଉ ଚିତ୍ର, ନୂଆ ଚିତ୍ର ଦେଖିବାକୁ ମିଳୁଛି ଏବଂ ଏହା ମଧ୍ୟ ଭାଇରାଲ ହୋଇସାରିଲାଣି, ମୋଦିଙ୍କର ନୂଆ ନୋଟରେ ମୋଦିଙ୍କର ଯାଦୁ ଦେଖିବାକୁ ମିଳୁଛି, କିଭଳି ଏ ସମ୍ଭବ ହୋଇପାରିଛି? ପୁରୁଣା 100 ଟଙ୍କିଆ କିମ୍ବା ପୁରୁଣା ନୋଟରେ ଆମେ ଏଇଟା ଦେଖିପାରୁନାହୁଁ, କେବଳ ନୂଆ 500 ଏବଂ ନୂଆ 2000 ଟଙ୍କିଆ ନୋଟରେ ଏସବୁ ଦେଖାଯାଉଛି।
ଆଜ୍ଞା, ଏଥିରେ କିଛି ଯାଦୁ ନାହିଁ। ଗୋଟେ ଟେକ୍ନୋଲୋଜି ଅଛି, ତାକୁ କୁହନ୍ତି ଅଗମେଣ୍ଟେଡ ରିଆଲିଟି। ସେ ଟେକ୍ନୋଲୋଜିରେ ହୁଏ କଣ କି ଆପଣ ଯେକୌଣସି ଗୋଟେ ଚିତ୍ର, ଆପଣଙ୍କ ରିଏଲ ଲାଇଫ ର ହଉ, ଆପଣଙ୍କ କ୍ୟାମେରା ଗୋଟେ ଚିତ୍ର ପଡିଲେ କ୍ୟାମେରା ତାକୁ ବାଇନାରୀ ଡିଜିଟାଲରେ କନଭର୍ଟ କରେ। ସେ ଚିତ୍ରକୁ ଆପଣ ଗୋଟେ URL ତାଠୁ ବାହାର କରିପାରିବେ, ସେ ଚିତ୍ରକୁ ରେଫର କରିକି। ଆଉ ସେ ଯୋଉ URL ମାନେ ଇଣ୍ଟରନେଟରେ ଗୋଟେ ଲୋକେସନ, ଯୋଉଟା କି ସେ ଭିଡିଓ ହେଇପାରେ। ସେ ଏଇ ଆପ୍ଲିକେସନ କଣ କରୁଛି, ସେଇ ଚିତ୍ରଟା ଉଠଉଛି ଆପଣଙ୍କ ଭିଡିଓରୁ, ଗୋଟେ ସ୍କ୍ରିନ୍ ଗ୍ରାବ ନଉଛି। ସେ ସ୍କ୍ରିନ୍ ଗ୍ରାବ କୁ ସର୍ଭରରେ ଆନାଲାଇଜ କରାହଉଛି କି ଏଇ ଯୋଉ ଚିତ୍ର କୋଉ ଭିଡିଓ ସହିତ ଆଟାଚ ଅଛି। ତାପରେ ସେଇ ଭିଡିଓଟାକୁ ଆଣିକି ୟା ଉପରେ ଓଭରଲେ କରିକି ଦେଖାହଉଛି। ତାମାନେ ଆପଣଙ୍କ ଭିଡିଓ ଅଛି, ତା ଉପରେ ଆଉ ଗୋଟେ ଲେୟରରେ ଆର ଭିଡିଓଟା ଚାଲୁଛି। ଏଇଟା ଯିଏ କେହି ବି ଡେଭଲପ କରିପାରିବେ। ୟା ପାଇଁ ଗୋଟେ API ବି ଅଛି। ଆଣ୍ଡ୍ରଏଡ ଗୁଗଲ ନିଜେ ପ୍ରୋଭାଇଡ କରେ ୟାର ଆଣ୍ଡ୍ରଏଡ API। ତାକୁ କୁହନ୍ତି augmented reality API।
Augmented reality EPF?
API.
ETI,
ମାନେ ଏଇ ଟେକ୍ନୋଲୋଜିକୁ କୁହନ୍ତି ଅଗମେଣ୍ଟେଡ ରିଆଲିଟି। ଆଉ ୟାକୁ ତିଆରି କରିବା ପାଇଁ ଯୋଉ ଯାହା ଫାସିଲିଟି ଦେଇଛନ୍ତି, ତାକୁ API କୁହନ୍ତି।
ଓକେ, ମାନେ ଇଏ ବର୍ତ୍ତମାନ ଯେତେ ଗୁଡ଼ିଏ 500 ନୂଆ 2000 ଟଙ୍କିଆ ନୋଟ ଆସିଛି, ସବୁଥିରେ ଏସବୁ ଦେଖି ହେବ?
ଆଜ୍ଞା, ସେ ଯିଏ ବି ଏଇଟା କରିଛନ୍ତି, ସେ କଣ କରିଛନ୍ତି କି 500 ଟଙ୍କିଆ ସହିତ ତାଙ୍କ ଡେଟାବେସ ରେ ଏଇ ଭିଡିଓଟାକୁ ଲିଙ୍କ କରିଛନ୍ତି। ଯେତେବେଳେ ତାଙ୍କ ଆପ୍ଲିକେସନରେ ଏଇ ସେ 500 ଟଙ୍କିଆ ପାଉଛି, ଇମେଜ ରେକଗ୍ନାଇଜ କରିଦଉଛି କି ହଁ, ଏଇ ଇମେଜ ଟା ଦେଖିଲେ ମୁଁ ୟା ଉପରେ ଏଇ ଭିଡିଓଟା ଚଲେଇବି।
ଓକେ, ଏହା ସହିତ ଏହା ମଧ୍ୟ କହିବ କି ସଞ୍ଜୀବ ଯେ ମାନେ ନକଲି ଫେକ୍ ନୋଟକୁ ଏଥିରେ ଚିହ୍ନି ହେଇଯିବ?
ନା, ଚିହ୍ନି ହେଇପାରିବନି, ସେମିତି ନୁହେଁ, କାରଣ ଏଇଟା ଯିଏ କେହି ବି ବନେଇ ପାରିବ, ରାଇଟ୍? ତ ଫେକ୍ ନୋଟ ଚିହ୍ନିବାର ଖାଲି ଭିଜୁଆଲ ବାଟ ଗୋଟିଏ ସିଓର ସଟ୍ ବାଟ ନୁହେଁ, ରାଇଟ୍? ଏଇ ଯୋଉ ଜିନିଷଟା ଇଏ ତାର ଫଟୋଗ୍ରାଫ ଟାକୁ ଆନାଲାଇଜ କରୁଛି। ତେଣୁ ଆପଣ ଯଦି 500 ଟଙ୍କିଆର କଲର ଜେରକ୍ସ ବି କରିବେ, ଏଇଟା ଦେଖାଯିବ। ତେଣୁ 500 ଟଙ୍କିଆ ଚିହ୍ନିବାର ସିଓର ସଟ୍ ବାଟ ଏକ୍ଜାକ୍ଟଲି ତ ମୁଁ ଜାଣିନି ରିଜର୍ଭ ବ୍ୟାଙ୍କ କଣ ଗାଇଡଲାଇନ ଦେଇଛନ୍ତି। ମତେ ଲାଗେ କି 3D holographic ways ଯୋଉଟା ଏମ୍ବେଡେଡ ଥାଏ ନୋଟ ଭିତରେ, ସେଗୁଡା ବେଶୀ ସହଜ ବାଟ ବା ବେଶୀ ସିଓର ସଟ୍ ବାଟ ଜାଣିବା ଅସଲି ନୋଟ କି ନାହିଁ। ଏ ଆପ୍ଲିକେସନ ମାଧ୍ୟମରେ ତ ଜାଣିବା ସମ୍ଭବ ନୁହେଁ, ପୁରା ସିଓର ସଟ୍ ଜାଣିବା ସମ୍ଭବ ନୁହେଁ କି ଗୋଟେ ନୋଟ ଅସଲି କି ନାହିଁ। କାରଣ ଫଟୋ ଯଦି ଏ ଆପ୍ଲିକେସନ ଗୋଟେ ଫଟୋ ଉଠେଇକି ବି ତାର ଆପଣ ଏଇ ଜିନିଷ କରିବେ, ସେଥିରେ ବି ଭିଡିଓଟା ଦେଖାଯିବ।
ସଞ୍ଜୀବ, ଏଇ ଯୋଉ ଚିତ୍ର ଆମେ ଦେଖିପାରୁଛେ, ଯୋଉ ଭାଷଣ ମୋଦିଙ୍କର ନୂଆ ନୋଟ ଏଇ ଯୋଉ ଆପ୍ଲିକେସନ ଡାଉନଲୋଡ କରିକି କ୍ୟାମେରା ଫୋକସ କଲା ପରେ ଆସୁଛି, ଏଭଳି କେତେ ଦିନ ଯାଏ ଆସିବ ନା ଯେତେ ଦିନ ଯାଏ ସେ ନୋଟ ରହିଛି ସେତେ ଦିନ ଯାଏ ମୋବାଇଲରେ ଏ ଭାଷଣ ଆମେ ଶୁଣିପାରିବୁ?
ଯେତେ ଦିନ ଯାଏଁ ସେ ଆପ୍ଲିକେସନ ସାର୍ ଯିଏ ଡେଭଲପ କରିଛନ୍ତି ସେ ଆପ୍ଲିକେସନକୁ ଚଲେଇବେ, ସେଦିନ ଆପଣ ଦେଖିପାରିବେ। ୟା ଅନ୍ୟ ଡେଭଲପର ମାନେ ଏଇ ଟେକ୍ନୋଲୋଜି, ଅଗମେଣ୍ଟେଡ ଟେକ୍ନୋଲୋଜି ୟୁଜ କରିକି ୟା ଉପରେ ଅନ୍ୟମାନଙ୍କ ଭିଡିଓ ବି ଚଲେଇ ପାରିବେ। ସପୋଜ ଆମେ ଏବେ ଯୋଉ କଥା ହଉଛେ, ୟାର ଗୋଟେ ଭିଡିଓ ବନୁଛି, ଜଣେ ପ୍ରୋଗ୍ରାମର ଚାହିଁଲେ ୟାର ବି ଗୋଟେ ଆପ୍ଲିକେସନ ଡେଭଲପ କରିପାରିବେ, ଯୋଉଟା ଆପଣଙ୍କ ନ୍ୟୁଜ 7 ର ଫଟୋ ଦେଖେଇଲେ ତା ଉପରେ ସେ ଭିଡିଓ ଦେଖେଇବ।
ଓକେ ଓକେ ଓକେ
ତେଣୁ ଯିଏ କେହି, ଯେହେତୁ ୟା ପାଇଁ ଫାସିଲିଟି ଅଛି ଡେଭଲପ କରିବା ପାଇଁ, ତେଣୁ ଯିଏ କେହି ଡେଭଲପ କରିପାରେ। ଏ ଆପ୍ଲିକେସନ ଯେଦିନ ଚାଲିଲା ସେଦିନ ଦେଖେଇବ, ଯିଏ ନୂଆ କିଛି develop.
Thank you so much, thank you so much Sanjeev. Sanjeev Parida, IT expert ଆମ ସହିତ ଥିଲେ ଏବଂ ସଞ୍ଜୀବ ମଧ୍ୟ ଏହାର ପୁରା ସ୍ପଷ୍ଟ ଚିତ୍ର ଆପଣମାନଙ୍କ ସାମ୍ନାରେ ରଖିଲେ ଯେ ଆପ୍ଲିକେସନ ଗୋଟେ ରହିଛି ଏବଂ ଯିଏ ଚାହିଁବ ଭିଡିଓ ମଧ୍ୟ ଆପ୍ଲିକେସନ ସହିତ ଯେକୌଣସି ଭିଡିଓ ଆଟାଚ୍ ହେବ ଏବଂ ସେ ଭିଡିଓକୁ ଆପଣମାନେ ଦେଖିପାରିବେ। ଆଉ ଥରେ ପୁଣି ଥରେ ନ୍ୟୁଜ୍ ରୁମ୍ ଯିବା ପାଇଁ ଚାହୁଁଛି। ସୁକାନ୍ତ ରାଉତରାୟ ଆମ ବରିଷ୍ଠ ପ୍ରତିନିଧି ଅଛନ୍ତି। ସୁକାନ୍ତ, ପୁଣି ଥରେ ଦେଖାନ୍ତୁ ତ କିଭଳି ଭାବେ ମୋଦିଙ୍କ ଭାଷଣ ନୂଆ 500 ଏବଂ ନୂଆ 2000 ଟଙ୍କିଆ ନୋଟରେ ଆସୁଛି।
ବାସ୍ତବରେ ଯୋଉ ଯାହା IT expert କହୁଥିଲେ ଯେ ନୂଆ ଡାଟାବେସ୍ ଯୋଉ ଏଥିପାଇଁ ତିଆରି ହେଇଛି 500 ଟଙ୍କିଆ, 1000 ଟଙ୍କିଆ, ତ ସେଥିରେ ଯୋଉ ଫଟୋଟା ପର୍ଟିକୁଲାର ପିକ୍ଚରକୁ ନେଇକରି ଯୋଉ ଡାଟାବେସ୍ ହେଇଛି ସେଇ ନୂଆ ଆପ୍ଲିକେସନରେ, ତ ସେଥିରେ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଯେ ତାର ଯୋଉ ଜେରକ୍ସ କପିରେ ମଧ୍ୟ ଯଦି ଆପଣ ଜେରକ୍ସ କପି ଉପରେ ମୋବାଇଲକୁ ଫୋକସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ମୋଦିଙ୍କର ସ୍ପିଚ୍ ଦେଖିବାକୁ ପାଇବେ। ତେଣୁ ଏଥିରୁ ଯୋଉ IT expert clear କରୁଛନ୍ତି ଯାହା ଯେ ବାସ୍ତବରେ ଏଇ ଯୋଉ ନୂଆ ଡାଟାବେସ୍ ହେଇଛି 500 ଟଙ୍କିଆ ଏବଂ 2000 ଟଙ୍କିଆ, ସେଥିରେ ଆପଣ ତାର ଜେରକ୍ସ କପି ହଉ କି ସେଇ ଟାଇପର ଯେକୌଣସି କପି ହେଲେ ମଧ୍ୟ ମୋଦିଙ୍କ ସ୍ପିଚ୍ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ଇଏ ନୋଟଟା ଆକ୍ଚୁଆଲି ଫେକ୍ ନା ନାହିଁ ଅରିଜିନାଲ, ତାହା କିନ୍ତୁ ସ୍ପଷ୍ଟ ଭାବରେ ଦେଖାଯାଇପାରିବ ନାହିଁ ବା ଜଣା ପଡ଼ିପାରିବ ନାହିଁ। କିନ୍ତୁ ଏଇଟା ଫର ଦି ଫନ୍, ସେଥିପାଇଁ ସେ କହୁଥିଲେ ଯେ ଯେକୌଣସି ଯଦି ନୂଆ ଆପ୍ଲିକେସନକୁ ଆପଣ ଡେଭଲପ କରୁଛନ୍ତି, ସେଥିରେ ଡାଟା ବେସ୍ ରଖିକି ଆପଣଙ୍କର ନିଜର ଫଟୋ ରଖିକି କିଛି କଥା କହୁଛନ୍ତି, ସେଇ ଫ୍ରେମ୍ ଆସିଲେ ଅଟୋମେଟିକାଲି ସେଇ ଯୋଉ ଆପ୍ଲିକେସନ ଡାଉନଲୋଡ କରିକିରି ଆପଣ ଯଦି ମୋବାଇଲରେ ତାକୁ ଇନଷ୍ଟଲ କରିକି ଦେଖେଇବେ, ତାହେଲେ ଆସିପାରିବ। ତେଣୁ ନିଶ୍ଚିତ ଭାବରେ ଆକୁ ଗୋଟେ ଫନ୍ ବୋଲି ଆମେ ଭାବି ନେବା ନିଶ୍ଚିତ ଭାବରେ, କାରଣ ଫେକ୍ କରେନ୍ସି ୟା ମାଧ୍ୟମରେ ଦେଖି ହବ କି ନାହିଁ ଏଇଟା ସ୍ପଷ୍ଟ ନୁହେଁ ଏବଂ RBI ହିଁ ସ୍ପଷ୍ଟ କରିବ ଯେ ବାସ୍ତବରେ 2000 ଟଙ୍କିଆ ବା 500 ଟଙ୍କିଆ ନୂଆ ଟଙ୍କା ଯୋଉ କୋଉଟା ଅରିଜିନାଲ କୋଉଟା ଫେକ୍, ତା ପାଇଁ ନିର୍ଦ୍ଦିଷ୍ଟ।
ସୁକାନ୍ତ, IT expert ମଧ୍ୟ ଏହା ସ୍ପଷ୍ଟ କରିଦେଲେ ଯଦି ଆପଣ ନୋଟର ଗୋଟେ ଜେରକ୍ସ କପି ବାହାର କରିପାରୁଛନ୍ତି ଏବଂ ଜେରକ୍ସ କପିରେ ମଧ୍ୟ ଆପଣ ଏଭଳି ଭିଡିଓ ଦେଖିପାରିବେ।
ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ବରିଷ୍ଠ ପ୍ରତିନିଧି ଥିଲେ, ସିଧାସଳଖ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବଂ ଏଇ ନୂଆ ନୋଟ୍ରେ ମୋଦିଙ୍କର ଯାଦୁ ରହିଛି ଏବଂ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ରେ ଆପଣ ମୋଦିଙ୍କର ଭାଷଣ ଶୁଣିପାରିବେ ଏବଂ ଏଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ପଡ଼ିବ, ମୋଦି କି ନୋଟ୍ ଆପ୍ଲିକେସନ। ଏ ଆପ୍ଲିକେସନ ନାଁ ରହିଛି ଏବଂ ଆପ୍ଲିକେସନ ଡାଉନଲୋଡ୍ କରିସାରିବା ପରେ ଏବଂ ତାର ଯେଉଁ ଗାଇଡଲାଇନ୍ ରହିଛି ସେଇ ଅନୁସାରେ ଆପଣ ଆପଣଙ୍କ କ୍ୟାମେରା ଫୋକସ୍ ନୂଆ ନୋଟ୍ ଉପରେ କରିବା କ୍ଷଣି ହିଁ ଆପଣ।